ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP ନେକ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଓଡ଼ିଶା ଜେଲ୍ ୱାର୍ଡ଼ର ତରଫରୁ ଗୋଟିଏ ନୂଆ ନୋଟିଫିକେସନ୍ ଆସିଯାଇଛି। ତ ଏହି ନୋଟିଫିକେସନ୍ଟା ସେଇମାନଙ୍କ ପାଇଁ ଯେଉଁମାନେ ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କରିଛନ୍ତି ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ମନୋନୀତ ହୋଇଛନ୍ତି, ସେଇମାନଙ୍କ ପାଇଁ। ତ ଆପଣଙ୍କ ତିନୋଟି ନିୟମ, ଗୁରୁତ୍ୱପୂର୍ଣ୍ଣ ନିୟମ ଦିଆଯାଇଛି। ସେଇ ନିୟମ ଗୁଡ଼ାକ କ'ଣ କ'ଣ, ସେଇଟା ବି ଏଇଠି ଆପଣମାନଙ୍କୁ ମୁଁ କହିବି। ଏବଂ ଏଇଠି ଆପଣମାନଙ୍କୁ ଦୁଇଟି ଡକୁମେଣ୍ଟସ୍ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଇ ଦୁଇଟି ଡକୁମେଣ୍ଟସ୍ କ'ଣ କ'ଣ, ସେଇଟା ବି ଜାଣିନେବା ଏବଂ ଆପଣଙ୍କର ଫିଜିକାଲ୍ ଟେଷ୍ଟ ଯେଉଁ ରହିଛି, କେଉଁଠାରେ ଏବଂ କେତେ ତାରିଖରୁ ଷ୍ଟାର୍ଟ ହେଉଛି ଏବଂ କେତେ ତାରିଖ ପର୍ଯ୍ୟନ୍ତ ଚାଲିବ, ତା'ର ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଟା ସମ୍ବାଦ ପେପରରେ ଦିଆହେଇଥିଲା, ଯେଉଁଟାକି ଓଡ଼ିଶା ପ୍ରିଜନ୍ ରିକ୍ରୁଟମେଣ୍ଟ ବୋର୍ଡ଼, OPRB, ଯେଉଁଟାକି Directorate of Prison and Correctional Services, Odisha, Bhubaneswar. ଯେଉଁମାନେ ବି ରିଟିନ୍ରେ କ୍ୱାଲିଫାଏ ହେଇଛନ୍ତି, ସେମାନଙ୍କୁ ଫିଜିକାଲ୍ ପାଇଁ ଡକାଯିବ ଏବଂ ଫିଜିକାଲରେ ଆପଣଙ୍କର 27 ଫେବୃଆରୀ 2023 ଠାରୁ ଆରମ୍ଭ କରି 3 ମାର୍ଚ୍ଚ 2023 ପର୍ଯ୍ୟନ୍ତ ସେଭେନ୍ଥ ବାଟାଲିୟନ୍ ଯେଉଁ ରହିଛି ଗ୍ରାଉଣ୍ଡ ତା'ର ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଯାଉଛି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ବି କ୍ୱାଲିଫାଏ କରିଛନ୍ତି ଫିଜିକାଲ୍ ପାଇଁ, ସେମାନେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବେ ଏବଂ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଏବଂ PST test ପାଇଁ ସେଇ ଆଡ଼ମିଟ୍ କାର୍ଡ଼ଟିକୁ ନେଇକି ଯିବେ। ତ ଫ୍ରେଣ୍ଡ, ସେଇଟାକୁ କେମିତି ଡାଉନଲୋଡ଼୍ କରିବେ ନା, ଆପଣମାନେ ତା'ର ଅଫିସିଆଲ୍ ୱେବସାଇଟ୍ ww.prison.odisha.gov.inରେ ଆସିଯିବେ ଏବଂ ନିଜର ୟୁଜର୍ କ୍ରେଡେନ୍ସିଆଲ୍ ଯେଉଁ ରହିଛି, ଆପଣଙ୍କର ID ପାସୱାର୍ଡ଼ଟାକୁ ଦେଇକି ଆପଣମାନେ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଇଗଲା ପରେ ଆପଣମାନେ ହ୍ୱାଟ୍ସ ନ୍ୟୁଜ୍ ସେକ୍ସନ୍ସରେ ଆସିଯିବେ। ସେଇଠି ଆସିଗଲା ପରେ ସେଇଠି ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ଅପସନ୍ସ ଉପରେ କ୍ଲିକ୍ କରିବେ ଏବଂ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଥିରେ ଆପଣମାନେ ଜାଣିଥିବେ 403 ଗୋଟି ପୋଷ୍ଟ ଥିଲା। ତାପରେ ଆପଣଙ୍କର ସବୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ନିୟମ ଦିଆଯାଇଛି। ସେଇ ନିୟମ ଗୁଡ଼ାକ କ'ଣ କ'ଣ? ତ ଫ୍ରେଣ୍ଡସ୍, ପ୍ରଥମରେ ଆପଣମାନେ ଦେଖିପାରୁଥିବେ, ପ୍ରଥମେ ଆପଣଙ୍କୁ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ସେଇଟା ବି ସେଇ ୱେବସାଇଟ୍ରେ ମିଳିଯିବ ଏବଂ ସେଇ ସେଲ୍ଫ ଡିକ୍ଲାରେସନ୍ରେ ଆପଣମାନଙ୍କୁ ସୂଚାଇବାକୁ ପଡ଼ିବ କି ଆପଣମାନେ ଫିଜିକାଲ୍ ଫିଟନେସ୍ ପାଇଁ ପୁରାପୁରି ଫିଟ୍ ଅଟନ୍ତି ଏବଂ ଆପଣମାନେ ଯେଉଁ PET ଏବଂ PST ପାଇଁ ପାର୍ଟିସିପେଟ୍ କରିବା ପାଇଁ ପୁରାପୁରି ଫିଟ୍ ଅଛନ୍ତି, ସେଇଟାକୁ ଆପଣମାନଙ୍କୁ ଦର୍ଶାଇବାକୁ ପଡ଼ିବ। ତାପରେ 2 ନମ୍ବରରେ ଦେଇଛି ଆପଣଙ୍କର, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏବଂ PST ପାଇଁ ଯାଉଛନ୍ତି, ସେମାନେ ନିଜର ରିସ୍କରେ ଯିବେ ଏବଂ ସେଥିପାଇଁ ବୋର୍ଡ଼ କୌଣସି ରେସ୍ପନ୍ସିବଲ୍ କିମ୍ବା ଦାୟୀ ରହିବ ନାହିଁ। ଯଦି କିଛି ବି ଆପଣଙ୍କର ଲସ୍ କିମ୍ବା ଫିଜିକାଲ୍ ଡ୍ୟାମେଜ୍ ହେଉଛି, ତାହେଲେ ବି ଆପଣଙ୍କର ବୋର୍ଡ଼ କୌଣସି ଦାୟୀ ରହିବ ନାହିଁ, ଯେଉଁଟାକି ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ସମୟରେ ହେଉ କିମ୍ବା ଅନ୍ୟ କୌଣସି ସମୟରେ ହେଉ। ଯଦି ଆପଣମାନେ ଯାଉଛନ୍ତି PET ପାଇଁ, ତାହେଲେ ଆପଣମାନେ ନିଜର ରିସ୍କ ନେଇକି ହିଁ ଯିବେ। ତାପରେ 3 ନମ୍ବରରେ ଆପଣଙ୍କର ଦେଇଛି, ଯେଉଁଟାକି ଆପଣମାନଙ୍କର ଯେଉଁ ସବୁ ଡକୁମେଣ୍ଟସ୍, ଯଦି ଆପଣମାନେ ପାର୍ଟିସିପେଟ୍ ପାଇଁ ଯାଉଛନ୍ତି, ତାହେଲେ ଆପଣମାନେ ଯେଉଁ ରିକ୍ରୁଟମେଣ୍ଟରେ ଦେଇଛନ୍ତି, ସେସବୁ ପିଓରଲି ପ୍ରୋଭିଜନାଲ୍ ଅଟେ। ଡକୁମେଣ୍ଟସ୍ ହେଉ କିମ୍ବା ଆପଣମାନେ ନିଜେ ଯଦି କୌଣସି ଭୁଲ ବାହାରିଯାଏ ଆପଣଙ୍କର, ତାହେଲେ ଆପଣଙ୍କୁ ରିଜେକ୍ଟ କରାଯିବ। ସେଇଟା ଏଇଠି ଆପଣମାନଙ୍କୁ ସୂଚାଇ ଦିଆଯାଇଛି। ସେ ଅନୁସାରେ ଆପଣମାନେ ଯିବେ ଏବଂ ଆପଣମାନେ କୌଣସି ଅନୈତିକ କାର୍ଯ୍ୟ କରିବେ ନାହିଁ, ସେଇଟା ଏଇଠି ଆପଣମାନଙ୍କୁ ଦର୍ଶାଇ ଦିଆଯାଇଛି ଏବଂ ଏଇ ନୋଟିଫିକେସନ୍ଟି ସେଥିପାଇଁ ଆପଣମାନଙ୍କୁ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଓଡ଼ିଶା ଜେଲ୍ ୱାର୍ଡ଼ର ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ନୋଟିଫିକେସନ୍। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ କରିଦେବେ।